ସିଗାରେଟ ଟାଣିବା ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି କି? ଏଭଳି ଖରାପ ଅଭ୍ୟାସକୁ ଦୂରେଇବାରେ ସାହାଯ୍ୟ କରିବ ଆପ୍। ହାତରେ ସିଗାରେଟ ଧରିବା ମାତ୍ରେ ଜାଣିପାରିବ। ଦିନରେ କେତୋଟି ସିଗାରେଟ ଟାଣୁଛନ୍ତି, ତାର ହିସାବ ବି ଦେବ। ସ୍ମାର୍ଟୱାଚ୍ ମାଧ୍ୟମରେ ଦେବ ସୂଚନା। ଧୂମ୍ରପାନ ଛାଡ଼ିବାର ଲାଭ ବିଷୟରେ ସ୍ମାର୍ଟୱାଚ୍ରେ ଦେବ ମେସେଜ। ଏଭଳି ଆପ୍ ଉଦ୍ଭାବନ କରିଛି ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟ। ଏବେ ଲୋକେ ସାଧାରଣ ଘଣ୍ଟା ବଦଳରେ ବ୍ୟବହାର କରୁଛନ୍ତି ସ୍ମାର୍ଟୱାଚ୍, ଯେଉଁଥିରେ ସମୟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସୂଚନା ଦେଉଛି। ଯଦି ଆପଣ ଧୂମ୍ରପାନ ବା ସିଗାରେଟ ଟାଣିବାର ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ସ୍ମାର୍ଟୱାଚ୍ ମାଧ୍ୟମରେ ଏହି ବଦଭ୍ୟାସକୁ ଛଡ଼ାଇବ ଏକ ଆପ୍। ଏହି ଆପ୍କୁ ପରିଚାଳନା କରିବା ପାଇଁ ସ୍ମାର୍ଟୱାଚ୍ ଆବଶ୍ୟକ ହୋଇଥାଏ। ଏଭଳି ଆପ୍ ଉଦ୍ଭାବନ କରିଛି ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟ। ଏଠାକାର ଗବେଷକମାନେ ଏକ ମୋସନ ସେନ୍ସର ଆପ୍ ତିଆରି କରିଛନ୍ତି। ଧୂମ୍ରପାନ କରିବା ସମୟରେ ଜଣଙ୍କର ହାତର ଗତିବିଧି ଉପରେ ଏହି ଆପ୍ ନଜର ରଖିଥାଏ। ସେହି ବ୍ୟକ୍ତି ଜଣକ ସିଗାରେଟ ଟାଣିବାକୁ ଯାଉଛନ୍ତି କି ନାହିଁ, ତାକୁ ଚିହ୍ନଟ କରିଥାଏ। ସରଳ ଭାଷାରେ କହିଲେ, ବ୍ୟବହାରକାରୀ ନିଜ ହାତରେ ସିଗାରେଟ ଧରିବା ମାତ୍ରେ ଆପ୍ ଏହାକୁ ଜାଣିପାରିବ। ଜଣାପଡ଼ିବା ପରେ ସ୍ମାର୍ଟୱାଚ୍ର ଏକ ସ୍କ୍ରିନ୍ରେ ମେସେଜ ଦେଖାଯିବ, ଯାହାପରେ ସ୍ମାର୍ଟୱାଚ୍ଟି ଭାଇବ୍ରେସନ ହେବାକୁ ଲାଗିବ। ସ୍ମାର୍ଟୱାଚ୍ ସ୍କ୍ରିନ୍ରେ ଦେଖାଯାଉଥିବା ମେସେଜରେ ଧୂମ୍ରପାନ ଛାଡ଼ିବାର ଲାଭ ବିଷୟରେ ଲେଖାଯାଇଥାଏ। ଦିନରେ ଜଣେ କେତୋଟି ସିଗାରେଟ ଟାଣି ସାରିଲେଣି, ଏହି ସ୍ମାର୍ଟୱାଚ୍ ତାର ହିସାବ ଦେଇଥାଏ। କହି ରଖୁ କି ଏହି ଗବେଷଣା ଲାଗି 18 ଜଣଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ଦିନକୁ ପାଖାପାଖି 10ଟି ସିଗାରେଟ ଟାଣୁଥିଲେ। ସେମାନେ ଏହି ଆପ୍ ଯୋଗୁଁ ଧୂମ୍ରପାନ ଅଭ୍ୟାସ ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ଏଥିରୁ 60%ରୁ ଅଧିକ ଲୋକଙ୍କ କହିବା କଥା, ଆପ୍ରେ ଦେଉଥିବା ମେସେଜ ସେମାନଙ୍କୁ ଧୂମ୍ରପାନ ଅଭ୍ୟାସ ଛଡ଼ାଇବାର ସାହାଯ୍ୟ କରିଛି। ତେବେ କେହି ଧୂମ୍ରପାନ ବା ସିଗାରେଟ ଟାଣିବାର ଅଭ୍ୟାସ ଛାଡ଼ିବାକୁ ଚାହୁଁଥିଲେ ଏହି ଆପ୍ ବେଶ୍ ଉପଯୋଗୀ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।